ଚରିତ୍ର ଓ ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର ଅହଙ୍କାରୀ ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ଯିଏ ସବୁବେଳେ ମୁଁ ମୁଁ ବୋଲି କୁହେ, ସେ ଦିନେ ଏକୁଟିଆ ହୋଇଯାଏ। ତଥାପି ମଣିଷ ସବୁ ଜାଣିବି ଦୈବ ବଳକୁ ଅସ୍ୱୀକାର କରେ ଆଉ ଭଗବାନ ଭାଗ୍ୟକୁ ନିନ୍ଦା ମଧ୍ୟ କରେ। ହଁ, ଭଗବାନ ଭାଗ୍ୟକୁ ନିନ୍ଦା ମଧ୍ୟ କରେ।
ପ୍ରଭୁ, ମୁଁ ତାକୁ ନିନ୍ଦା କରୁନାହିଁ ପ୍ରଭୁ,
ସତ୍ୟଭାମା,
କିମ୍ବା ପ୍ରଶଂସା ମଧ୍ୟ କରୁନାହିଁ। କାରଣ ସେ ପାଷାଣ୍ଡୀ ରୁକ୍ମିଣୀ ମୋତେ କହୁଛି ମୁଁ ତୁମର ପଛରେ ହାତ ଧରି ଅପରାଧ କରିଛି, ମୁଁ କାଳେ ତାର ପାଦ ସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କ ଉଦର ଭରି ପାରିବ ନାହିଁ ସତ୍ୟଭାମା।
ପ୍ରଭୁ, ପ୍ରଭୁ,
ଏ ସଂସାରରେ ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ, ତୁମେ ତାହେଲେ ମୋତେ ଘୃଣା କରୁଛ ପ୍ରଭୁ, ମୋତେ ସନ୍ଦେହ କରୁଛ ଆଉ ପ୍ରଶଂସା କରୁଛ ସେ ପାଟରାଣୀ ରୁକ୍ମିଣୀକୁ।
ସତ୍ୟଭାମା, ସତ୍ୟଭାମା, ଯିଏ ମାତ୍ର ସୂର୍ଯ୍ୟକୁ ଚାହିଁ ଅନ୍ୟ ଦିଗକୁ ଚାହିଁବ, ତାକୁ ଖାଲି ଅନ୍ଧକାର ଦିଶିବ ସତ୍ୟଭାମା, ତାକୁ ଖାଲି ଅନ୍ଧକାର ଦିଶିବ।
ପ୍ରଭୁ, ପ୍ରଭୁ,
ପ୍ରିୟାରେ ପ୍ରିୟାରେ, ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ।
ହେଉଛନ୍ତି ପର। ଏଇ ଦ୍ୱାରିକାପୁରରେ କେହି ନୁହନ୍ତି ମୋହର। ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀର। ମୁଁ କଣ କରିବି? କିପରି ହୋଇବି ପ୍ରଭୁଙ୍କର ସ୍ନେହର ପାତ୍ର? ହଁ, ସ୍ନେହର ପାତ୍ର।
ଭକ୍ତି, ସ୍ନେହ, ମମତା କାହାକୁ ମାଗିଲେ ମିଳେ ନାହିଁ ସତ୍ୟ।
ନାନୀ!
କି ଯାଚିଲେ ମଧ୍ୟ କେହି ତାକୁ ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥାଟା ନ କହିଲେ ଭଲ ହୁଅନ୍ତା ନାନୀ, କାରଣ ତୁମେ ମୋର ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡା ଖରାପ ଲାଗେ ସତ୍ୟ।
ନାନୀ!
ନିଜର ମଣିଷ ଗୁଡାକ ମଧ୍ୟ ପର ପରି ଦିଶନ୍ତି।
ଏ ଜୀବଟାକୁ ସନ୍ତୋଷ କର ନାନୀ। ଏ ଜୀବଟା ଦିନେ ଦିନେ ମୃତ୍ୟୁ ମୁଖ ଉଠାଣି ନବ ନାନୀ। ହଁ, ମୃତ୍ୟୁ ମୁଖ ଉଠାଣି ନବ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ, ସତ୍ୟ।
ନାନୀ!
କିନ୍ତୁ ମରଣର ବେଳ ନ ହେବା ଯାଏ କେହି କାହାକୁ ମାରି ପାରନ୍ତି ନାହିଁ କିମ୍ବା ଟାଳି ପାରନ୍ତି ନାହିଁ।
ନାନୀ!
ଅଭିମାନୀ ପତିବ୍ରତା କେବେ ନ ହୁଅଇ। ଅଭିମାନୀ ପତିବ୍ରତା କେବେ ନ ହୁଅଇ। ଅହଙ୍କାରୀ ସଦା ତଳେ ପାହାଚେ ବସାଇ। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଭକ୍ତି ହୃଦୟ ଚିତ୍ର ଆଙ୍କି ନୂଆ ଉତ୍ତମ। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ନ ହୋଇଲେ ଆରତ ତୋ ଯିବଟି କାଳକ।
ନାନୀ, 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 ମତେ ପୁଣି ଦେବ ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜାର ନ କରି ଅନ୍ୟକୁ ଦିଏ ଭକ୍ତିର ସମ୍ମାନ, ସେ ପୁଣି ହେବ ସତୀ ପତିବ୍ରତା? ନାଇଁ, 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 କେବେ ନ ହୋଇବ ସେ ସତୀ ପତିବ୍ରତା।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ମାତା।
ଦେବର୍ଷି।
ତୁମେ ଏପରି ବିବ୍ରତ କାହିଁକି ମାତା?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ କରିବି? ଏ ପରିବାରରେ ସମସ୍ତେ ମୋର ଶତ୍ରୁ ପରି ଲାଗିଛନ୍ତି।
ମାତା।
ପ୍ରାଣର ଠାକୁର ମଧ୍ୟ। ମୁଁ କିପରି ହୋଇବି ପ୍ରଭୁଙ୍କର ଅତି ପ୍ରିୟ?
ମାତା।
ହଁ, ପ୍ରଭୁଙ୍କର ଅତି ପ୍ରିୟ।
ମାତା।
ପ୍ରଭୁ।
ତୁମେ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା?
ଦେବର୍ଷି।
ତୁମେ ପ୍ରଭୁଙ୍କୁ ସନ୍ଦେହ କରୁଛ?
ଦେବର୍ଷି।
ଯାହାଙ୍କ ଅନ୍ତରେ ସଭିଏଁ ସମାନ, ତୁମେ ପୁଣି ତାକୁ ସନ୍ଦେହ କରୁଛ, ସନ୍ଦେହ।
ନା।
ନାରାୟଣ।
ଦେବର୍ଷି, ସେ ମତେ ଘୃଣା କରୁଛନ୍ତି ଦେବର୍ଷି, ଆଉ ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀକୁ।
ମାତା।
ହଁ, ସେ ପାଟରାଣୀ ରୁକ୍ମିଣୀକୁ।
ମାତା, ତାହେଲେ ମାତା, ତୁମେ ତୁମ ପତିଙ୍କୁ ନିଜର କରିବା ପାଇଁ କର ବ୍ରତ ଉପାସନା।
ଦେବର୍ଷି। ଦେବର୍ଷି।
ଦେଖିବ ମାତା, ସବୁ ଠିକ ହୋଇଯିବ। ହଁ, ସବୁ ଠିକ ହୋଇଯିବ। ନାରାୟଣ ନାରାୟଣ।
ଦେବର୍ଷି, ବ୍ରତ ଉପାସନା।
ଧୀରମତି ଦେଇ ଶୁଣ ବଚନ ମୋର,
ଦେବର୍ଷି।
ପବିତ୍ର ମନରେ କର ତୁ ପ୍ରତିକାର।
ଦେବର୍ଷି।
ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ବଚନ ମୋର, ପବିତ୍ର ମନରେ
ଦେବର୍ଷି।
ଧନରତ୍ନ ବସ୍ତ୍ରାଳଙ୍କାର।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ଦେବର୍ଷି, ହଁ ଦେବର୍ଷି, ମୁଁ କରିବି ବ୍ରତ ଉପାସନା ଆଉ ଦେବୀ ଦାନ ବସ୍ତ୍ର ଡକାଇ ବ୍ରାହ୍ମଣେ।
ମାତା।
ଦେବର୍ଷି।
ମୁଁ ଏବେ ଆସୁଛି ମାତା।
ଦେବର୍ଷି।
ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ଦେବର୍ଷି। ପ୍ରଭୁଙ୍କ ପାଇଁ ମୁଁ କରିବି ବ୍ରତ ଉପାସନା ଆଉ ଦେବୀ ଦାନ ବସ୍ତ୍ର ଡକାଇ ବ୍ରାହ୍ମଣୀ। ଆଉ ଏଥର ଦେଖିବି ରାକ୍ଷସୀ, ତୁ କିପରି ତୁଳସୀ ପୂଜା କରି ମୋ ଠାରୁ ହୋଇଯିବୁ ଶ୍ରେଷ୍ଠ।